5T ସଚିବଙ୍କ ଗସ୍ତକୁ ନେଇ ବିରୋଧୀ ଦଳ ପ୍ରଶ୍ନ ଉଠାଉଛନ୍ତି। ବିଭିନ୍ନ ଜିଲ୍ଲାରେ ସଚିବ ଉନ୍ନୟନ ପ୍ରକଳ୍ପ ସମୀକ୍ଷା କରୁଥିବା ବେଳେ ମୁଖ୍ୟମନ୍ତ୍ରୀ କିଏ ବୋଲି ପ୍ରଶ୍ନ କରିଛି କଂଗ୍ରେସ।
ଆପଣମାନେ ସେଇଟା ବ୍ୟବହାର କରିପାରିବେ।
ଏପଟେ କାଲି ବରଗଡ଼ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଅଡିଓ ଶୁଣାଇଛନ୍ତି 5T ସଚିବ ଭିକେ ପାଣ୍ଡିଆନ।
ସେଟାକୁ ରିପେୟାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଟଙ୍କା ଦେବେ, ଆପଣମାନେ ରିପେୟାର କରିକି ୟୁଜ୍ କରିପାରିବେ।
ଏହି ଅଡିଓରେ ନବୀନ କହୁଛନ୍ତି, ଲୋକଙ୍କ କଥା ବୁଝିବା ପାଇଁ ସେ ତାଙ୍କ ସଚିବଙ୍କୁ ପଠାଇଛନ୍ତି।
ଆପଣ କିଏ ବି ଆପଣଙ୍କର ପଞ୍ଚାୟତ ସେକ୍ରେଟାରୀ ଚାଲିବେ ନାହିଁ, ବିଡିଓ ଚାଲିବେ ନାହିଁ। ଆମେ ଗୋଟେ ମାସ ଭିତରେ ଯୋଉ ବି ବିଲ୍ଡିଂ ବ୍ୟବହାର ନା ହେଇକି ପଡୁଛି ପଞ୍ଚାୟତରେ, ସବୁ ବିଲ୍ଡିଂ ମିଶନ ଶକ୍ତି ମା ମାନଙ୍କୁ ଦିଆଯିବ।
ଏହି ଭିଡିଓ ପ୍ରସାରଣ ହେବା ପରେ ବିରୋଧୀଙ୍କ ମୁଖା ଖୋଲିଯାଇଥିବା କହିଛି ବିଜେଡି। କାରଣ 5T ସଚିବଙ୍କୁ ବିଭିନ୍ନ ଜିଲ୍ଲାରେ ସମୀକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି କି ବୋଲି ବିରୋଧୀ ପ୍ରଶ୍ନ କରୁଥିଲେ।
ଠିକ ହେ? ଆପଣମାନେ ଆଖି ଖୋଲିକି ଦେଖିବେ, କୋଉଠି ବି ବିଲ୍ଡିଂ ଅଛି ଆପଣ ନେଇଯାଆନ୍ତୁ, ଆପଣଙ୍କ ପାଇଁ ସେ ବିଲ୍ଡିଂ ହେଇଯିବ।
ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର କହିଛନ୍ତି, ସତକୁ ଯେତେ ଖୋଳପା ପିନ୍ଧାଇ ବିରୋଧୀ ପରିବେଷଣ କଲେ ବି ତାହା ମିଛ ହୋଇଯିବ ନାହିଁ।
ଜୟ ଜଗନ୍ନାଥ, ନମସ୍କାର। ସେ ସବୁ ବିଲ୍ଡିଂ ମିଶନ ଶକ୍ତିକି ଆସିଯିବ। ଠିକ ହେ? ଆପଣମାନେ ସେଇଟାକୁ ବ୍ୟବହାର କରିପାରିବେ। ସେଟାକୁ ରିପେୟାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଟଙ୍କା ଦେବେ।
ପ୍ରଶାସନ ତାଙ୍କ କାମ କରୁଛନ୍ତି, ସରକାର ତାଙ୍କ କାମ କରୁଛନ୍ତି, ସେଗୁଡ଼ିକ ତାଙ୍କୁ ଦିଶୁନାହିଁ। କେବଳ ଭଙ୍ଗୁଆଳି କାମ କରିବା ପାଇଁ ସେମାନେ ବିରୋଧୀ ଦଳରେ ବସିଛନ୍ତି। କେମିତି ମିଛ ଗୁଡ଼େ କହିବେ, କେମିତି ମିଛ କହିକି ଲୋକଙ୍କୁ ଭୁଆଁ ବୁଲେଇବେ, କେମିତି ଚକ୍ରାନ୍ତ କରି ଲୋକଙ୍କ ମନରେ ଗୋଟେ ବାୟସ ସୃଷ୍ଟି କରିବେ, ସେଇଟା ହିଁ କେବଳ ତାଙ୍କର ଏକମାତ୍ର ଲକ୍ଷ୍ୟ ରହିଛି। ମୁଁ ଆପଣମାନଙ୍କ ଜରିଆରେ କହି ରଖିବା ପାଇଁ ଚାହୁଁଛି, ବିଗତ ଦିନରେ ସେମାନେ ଯେଉଁ ସବୁ ପ୍ରଶ୍ନ ପଚାରିଥିଲେ ଯେ କାହା ନିର୍ଦ୍ଦେଶରେ ସବୁ ପ୍ରଶାସନିକ କାମ ହେଉଛି, ତାଙ୍କର ଉତ୍ତର ସେମାନେ ଗତକାଲି ପାଇଯାଇଛନ୍ତି। ଏବଂ ଆପଣ ଜାଣିଥିବେ, ଗୋଟେ କଲରାକୁ ଆପଣ ଯେତେ ମହୁରେ ବା ଗୁଡ଼ରେ ବୁଡ଼େଇକି ଖାଇଲେ ମଧ୍ୟ ପରିଶେଷରେ ସେଇଆ ପିତା ଲାଗିବ। ସେମିତି ସତକୁ ସେମାନେ ବିଭିନ୍ନ ଆବରଣ ଦେଇ ଭାବୁଥିଲେ ଯେ ଏହାକୁ ଗୋଟେ ମିଛର ସ୍ୱରୂପ ଦେବୁ, କିନ୍ତୁ ସତ କାଲି ଫିଟି ଯାଇଛି। କ'ଣ ସତ, କ'ଣ ମିଛ, ଲୋକ ବାସ୍ତବିକତା କ'ଣ ଜାଣିସାରିଛନ୍ତି ଏବଂ ଯେଉଁମାନଙ୍କର ମୁଖା ମିଛର ମୁଖା ଥିଲା ତାହା କାଲି ଫିଟି ଯାଇଛି ଏବଂ ଲୋକ ବାସ୍ତବିକତା ଉପରେ ଅବଗତ ଅଛନ୍ତି ଏବଂ ଜାଣିସାରିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ସରକାର ଏବଂ ପ୍ରଶାସନ ସବୁ ପ୍ରକାର କାର୍ଯ୍ୟ କରୁଛନ୍ତି।
Narayani English Medium School, NKT Road, Jeypore, Odisha. Class starts from 22nd June. 100% results. 1-to-1 teaching. Smart classroom. State of art labs and many more facilities. For admission contact 9556 287 021 or 7008440 731.